ଅନନ୍ତନାଗରେ ବଡ଼ ଅପରେସନ, 4 ଦିନରେ ପହଞ୍ଚିଲା ଏନକାଉଣ୍ଟର। ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛନ୍ତି ଭାରତୀୟ ଯବାନ। ରକେଟ ଲଞ୍ଚର ସହ ଡ୍ରୋନରୁ ଘନ ଘନ ବୋମା ମାଡ଼। ଆତଙ୍କୀଙ୍କ ପାଲଟା ଆକ୍ରମଣରେ ଆଉ ଜଣେ ଯବାନ ସହ 5 ଯବାନ ଶହୀଦ। ଗତକାଲିଠୁ ନିଖୋଜ ଯବାନଙ୍କର ମିଳିଲା ମୃତଦେହ। ଜାମ୍ମୁ କାଶ୍ମୀର ଅନନ୍ତନାଗ କୋକେରନାଗରେ ସେନାର ଏନକାଉଣ୍ଟର ଜାରି। ଗତ କିଛି ଦିନ ହେଲା ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଭାରତୀୟ ସେନା ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଲସ୍କର ଏ ତୋଇବାର କମାଣ୍ଡର ଆତଙ୍କବାଦୀ ଉଜେର ଖାନ ଆତଙ୍କୀଙ୍କ ନେତୃତ୍ୱ ନେଇଥିବା ଜଣାପଡ଼ିଛି। ବଡ଼ ପ୍ଲାନ୍ ସହ ଆତଙ୍କୀ ଏକଜୁଟ ହୋଇଥିବା ବେଳେ ଭାରତୀୟ ସୁରକ୍ଷା ବାହିନୀର ସବୁ ଯୋଜନାକୁ ଭଣ୍ଡୁର କରିଦେଇଛନ୍ତି। ଡ୍ରୋନ୍ ମାଧ୍ୟମରେ ଜଙ୍ଗଲରେ ଖୋଜା ଚାଲିଛି ଆତଙ୍କୀ। ବଡ଼ ବଡ଼ ସୁଡ଼ଙ୍ଗ ଠାବ ହେଲା ମାତ୍ରେ ବୋମା ପକାଇ ଧ୍ୱଂସ କରାଯାଉଛି। ରକେଟ ଲଞ୍ଚରରେ ମଧ୍ୟ ଜଙ୍ଗଲରେ ଲୁଚୁଥିବା ଆତଙ୍କୀଙ୍କୁ ସଫା କରୁଛନ୍ତି ଭାରତୀୟ ଯବାନ। ପାହାଡ଼ି ଜଙ୍ଗଲ ଭିତରେ ପାଖାପାଖି 10 ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଇଛି। ବୁଧବାର ଅପରେସନ ବେଳେ ପ୍ରାଣ ହରାଇଥିଲେ ଆର୍ମି ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର, କମ୍ପାନୀ କମାଣ୍ଡର ଓ ଜଣେ ଜାମ୍ମୁ କାଶ୍ମୀର ପୋଲିସର ଡିଏସ୍ପି। ଏହାସହ ଜଣେ ଆହତ ଯବାନ ଗତକାଲି ପ୍ରାଣ ହରାଇଥିଲେ। ମନରେ ଗର୍ବ, ଆଖିରେ କୁହ, କୁନି ହାତରେ ଶହୀଦ ବାପାଙ୍କୁ ସାଲ୍ୟୁଟ୍। ମାଟି ମା ପାଇଁ ଶହୀଦ ହୋଇଥିବା କର୍ଣ୍ଣଲ ମନପ୍ରୀତ ସିଂଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ତା ପୂର୍ବରୁ ଦେଖିବାକୁ ମିଳିଛି ଛାତି ଫାଟିଗଲା ପରି ଦୃଶ୍ୟ। ମନପ୍ରୀତ ସିଂଙ୍କ 7 ବର୍ଷର ପୁଅ କବୀର ମୁଖାଗ୍ନି ଦେଇଛନ୍ତି। ବାପାଙ୍କ ବାଟକୁ ଚାହିଁ ବସିଥିବା କବୀର ଶେଷଥର ପାଇଁ ବାପାଙ୍କ ମୃତଦେହ ଦେଖି ଅବାକ ହୋଇଯାଇଛି। ବାପାଙ୍କ ପରି ଆର୍ମି ପୋଷାକରେ ପୁଅ ଦେଇଥିଲା ସାଲ୍ୟୁଟ୍ରେ ଶ୍ରଦ୍ଧାଞ୍ଜଳି। ଶେଷଥର ପାଇଁ ବାପାଙ୍କୁ କହିଛି ଜୟ ହିନ୍ଦ ବାପା। ମନପ୍ରୀତଙ୍କ ପତ୍ନୀଙ୍କ ଫେରୁନି ଚେତା। ମନପ୍ରୀତଙ୍କ ଶେଷ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ। ହରିୟାଣାର ପଞ୍ଚକୁଲାରେ ଅନ୍ତିମ ସଂସ୍କାର ହୋଇଛି। ଶହୀଦ କମ୍ପାନୀ କମାଣ୍ଡର ଆଶିଷ ଧୋନଚାକଙ୍କ ମରଶରୀର ହରିୟାଣା ପାନିପଥରେ ପହଞ୍ଚିବା ପରେ ସେଠାରେ ଶୋକର ଛାୟା ଖେଳିଯାଇଛି। ସେଠାରେ ତ୍ରିରଙ୍ଗା ପତାକା ଧରି ଶହ ଶହ ଲୋକ ଏକ ଶୋଭାଯାତ୍ରା କରିଛନ୍ତି। ଆତଙ୍କୀଙ୍କ ନିପାତ ପାଇଁ ମହାହତିଆର ଧରି ଯୁଦ୍ଧକ୍ଷେତ୍ରରେ କମାଣ୍ଡ। କୋକେରନାଗ ପାହାଡ଼ରେ ଲୁଚି ରହିଥିବା ଆତଙ୍କୀଙ୍କୁ ସଫା କରିବା ପାଇଁ କାଲ ଗୁଷ୍ଟାପ M4ରେ ଏନକାଉଣ୍ଟର କରୁଛନ୍ତି ଭାରତୀୟ ଯବାନ। ଏହାର ଆକ୍ରମଣରେ ଆତଙ୍କୀଙ୍କ ବଞ୍ଚିବା ମୁସ୍କିଲ ବୋଲି ରକ୍ଷା ବିଶେଷଜ୍ଞ କହିଛନ୍ତି।
ଗୋଟିଏ ପଟେ ବିଦାୟ, ଆଉ ଗୋଟିଏ ପଟେ ବଦଲା। ଆତଙ୍କବାଦୀଙ୍କୁ ନିପାତ କରିବାକୁ ଖୋଜି ଖୋଜି ଆକ୍ରମଣ କରୁଛି ଭାରତୀୟ ସେନା। କୋକେରନାଗ ପାହାଡ଼ ଉପରେ ଲୁଚି ରହିଥିବା ଆତଙ୍କୀଙ୍କୁ ନିପାତ ପାଇଁ ଚାଲିଛି ନନଷ୍ଟପ୍ ଏନକାଉଣ୍ଟର। କୁହାଯାଉଛି ଭାରତୀୟ ଯବାନଙ୍କ ଏ ନନଷ୍ଟପ୍ ଆଟାକ୍ ଆତଙ୍କବାଦୀଙ୍କ ପାଇଁ ମହଙ୍ଗା ପଡ଼ିବ।
Bureau report, Nandighosh TV.